ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା। ଝାରସୁଗୁଡ଼ାରେ ରାଜନୀତି ଉଷ୍ମ, ଆଉ ଚା ଖଟିରେ କିପରି ରହିଛି ମାହୋଲ, ଆସନ୍ତୁ ଦେଖିବା।
ମେଣ୍ଟ ନେଇ ଚର୍ଚ୍ଚା ସରିଲା, ଏବେ ବିଜେପି ଏକା ଲଢିବ ଏବଂ ବିଜେଡି ଏକା ଲଢିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଲାଣି। ଏଇ ମେଣ୍ଟ ଚର୍ଚ୍ଚା ଯୋଉ ଥିଲା, ତାକୁ ନେଇକିରି ଏବେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ରାଜନୀତି ସରଗରମ ହେଲାଣି। ଝାରସୁଗୁଡ଼ାରେ ଗୋଟେ ପ୍ରକାରର ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲାର ବେହେରାମାଲ ଛକରେ। ମୁଁ ଗୋଟେ ଚା ଖଟିରେ ଅଛି, ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏଠି ଲୋକମାନେ ଆସୁଛନ୍ତି ଚା ପିଇବା ପାଇଁ। ଏବେ ତାହେଲେ ଚା ପିଇବା ସାଙ୍ଗରେ ଯୋଉ ରାଜନୈତିକ ଚର୍ଚ୍ଚା ରହୁଛି, କଣ ରହୁଛି ରାଜନୈତିକ ଚର୍ଚ୍ଚା, କଣ ଚାଲିଛି ଏଇ ଚା ଖଟିରେ, ଆମେ ଟିକେ ଆଲୋଚନା କରିବା। ଦୃଶ୍ୟ ଦେଖନ୍ତୁ, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ଚା ପିଉଛନ୍ତି। ଆମେ ପ୍ରତିକ୍ରିୟା ନେବା ପ୍ରଥମେ। ଆଜ୍ଞା, ରାଜନୈତିକ ମାହୋଲ କେମିତି ଅଛି ଝାରସୁଗୁଡ଼ାରେ ଏବେ?
ରାଜନୈତିକ ମାହୋଲ ବହୁତ ଭଲ ଅଛି ଆଉ ସମସ୍ତେ ଏଠି ଭାଇଚାରା ସହିତ ଇଲେକ୍ସନ ଲଢ଼ିବେ ବୋଲି ଆଶା କରାଯାଉଛି। ସେମିତି କିଛି ଦ୍ୱନ୍ଦ୍ୱ ନାହିଁ। ନିଜ ନିଜ ଦଳରୁ ନିଜେ ନିଜେ ଟିକେଟ୍ ନେବେ, ଲଢ଼ିବେ ଆଉ।
କଣ ସବୁ ଡେଭଲପମେଣ୍ଟ ହେଇଛି ଝାରସୁଗୁଡ଼ାରେ?
ଦେଖନ୍ତୁ, ଡେଭଲପମେଣ୍ଟ ତ ନିଶ୍ଚିତ ଭାବରେ କିଛି ନା କିଛି ହେଇଛି, କିନ୍ତୁ ଯୋଉଟା ଯେମିତି ହେବା କଥା ସେମିତି ହେଇନାହିଁ ବର୍ତ୍ତମାନ ଯାଏଁ। ବର୍ତ୍ତମାନ ବି ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଆମେ ତ ମ୍ୟୁନିସିପାଲିଟି ଏରିଆରେ ରହୁଛୁ, ମ୍ୟୁନିସିପାଲିଟି ଏରିଆରେ ବର୍ତ୍ତମାନ ବି ବହୁତ ଗୁଡ଼ା କାମ ପେଣ୍ଡିଂ ରହିଯାଇଛି।
ଝାରସୁଗୁଡ଼ା ଟାଉନ୍ ଯେଉଁ ଆଗରୁ ବହୁତ ଛୋଟିଆ ଥିଲା, ଧୀରେ ଧୀରେ ପ୍ଲାଣ୍ଟ ଇଣ୍ଡଷ୍ଟ୍ରିଜ ଗୁଡ଼ା ଆସିଲା, ତାପରେ ସେ ଗ୍ରୋଥ କଲା। ତ ମ୍ୟୁନିସିପାଲିଟିର ଯେଉଁ ନାଳ ନର୍ଦ୍ଦମା ରୋଡ, ଏଇଟା କେବେ ବି 5 ବର୍ଷ ହଉ, 10 ବର୍ଷ ହଉ, 20 ବର୍ଷ ହଉ, କେବେ ବି ପୂରଣ ହବନି। ଘର ବନା ନୂଆ ଚାଲିଛି, ନୂଆ ରୋଡ ଚାଲିଛି, ନୂଆ କଲୋନୀ ଚାଲିଛି, ସେଇ ହିସାବରେ ରୋଡ ଗୁଡ଼ା ନୂଆ ବନୁଥିବ, ଏମିତି ସବୁ ଚାଲିଥିବ। କେବେ ବି ଝାରସୁଗୁଡ଼ା ମ୍ୟୁନିସିପାଲିଟି ହଉ କି ଆଉ କୋଉ କର୍ପୋରେସନ ବି ହଉ, କେବେ ପୁରା କମ୍ପ୍ଲିଟ ହେଇପାରିବନି। ଏମିତି ଡେଭଲପମେଣ୍ଟ କାମ ଚାଲିଛି।
ସବକନୁ ବଡ଼ ଚର୍ଚ୍ଚା ଅଛେ ସ୍ଥାୟୀ ନିଯୁକ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। କାହିଁକି ଯୋଉ ପିଲାମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେ ପିଲାମାନଙ୍କୁ ଇଣ୍ଡଷ୍ଟ୍ରି ବାଲା ହଉ କି ଗଭର୍ଣ୍ଣମେଣ୍ଟ ବାଲା ହଉ, କେହି ବି ତାଙ୍କୁ ଡାକିକରି ସୂଚନା ଦେଇକରି ଚାକିରି ଦେଉନାହାନ୍ତି। ସବକନୁ ବଡ଼ ସମସ୍ୟା ସେଇଟା।
ବର୍ତ୍ତମାନ ଝାରସୁଗୁଡ଼ାର ଯଦି ସମସ୍ୟା ଦେଖାଯାଏ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଲା ପଲ୍ୟୁସନ୍। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ାର ଯେତିକି କମ୍ପାନୀ, ସେମାନଙ୍କ ଡଷ୍ଟ ଯେଉଁ ପ୍ରକାର ଏଇଠି ପକାଯାଉଛି, ସେ ଡଷ୍ଟ ବର୍ତ୍ତମାନ ଏପରି କ୍ଷତିକାରକ ହେଇ ଆସିଲାଣି କି ଆଗାମୀ ଦିନ ଝାରସୁଗୁଡ଼ା ମରୁଭୂମି ପାଲଟିବାକୁ ସମୟ ଲାଗିବ।
ଦେଖନ୍ତୁ, ନିର୍ବାଚନ ଆସିଲା ମାନେ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଉଛି। ଆପଣ ଦେଖୁଥିବେ, ଯେତେବେଳେ ନିର୍ବାଚନ ପାଖେ ଆସିବ ସେତେବେଳେ ତାଙ୍କର ସବୁ ଯୋଜନା ମନେ ପଡ଼ିଯାଏ। ଆପଣ ଦେଖୁଥିବେ ସେତେବେଳେ ରାସ୍ତା, ନାଳି ନର୍ଦ୍ଦମା, ଲାଇଟ୍, ଫ୍ଲାଏଓଭର, ସେତେବେଳେ ଖାଲି ଉଦ୍ଘାଟନ ଖାଲି ଚାଲୁଥିବ। କିନ୍ତୁ ଆପଣ ଦେଖୁଥିବେ, ବ୍ୟକ୍ତି ଯଦି ବାସ୍ତବିକ ଆମେ ଚିତ୍ର ଦେଖିବା, ତାହେଲେ କିଛି କୌଣସି ପ୍ରକାର ଏଠି ଉନ୍ନତିମୂଳକ କାର୍ଯ୍ୟ ବିଗତ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଉନାହିଁ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ କିମ୍ବା ଶିକ୍ଷା ଦେଖନ୍ତୁ, କୌଣସିଥିରେ ମଧ୍ୟ କିମ୍ବା ଯାତାୟାତ ଦେଖନ୍ତୁ, କୌଣସି ସେଥିରେ ମୁଁ ଭାବୁଛି ବିକାଶର କୌଣସି ଇଏ ନାହିଁ।
ଦେଖନ୍ତୁ, ଯୋଉ କହୁଛନ୍ତି ବିକାଶର ଇଲେକ୍ସନ ଟାଇମରେ ହେଉଛି, ଆଜି ଆପଣ ଦେଖୁଥିବେ ନୂତନ ବସଷ୍ଟାଣ୍ଡ, ଆପଣ ଡାୟଗ୍ନୋସିସ୍ ସେଣ୍ଟର, ଆପଣ ଏୟାରପୋର୍ଟ, ତାପରେ ଆହୁରି ମଧ୍ୟ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଏ ପୁରୁଣା ହେଲେ ସାଙ୍ଗେ ସାଙ୍ଗେ ଏବେ ଓପନିଂ ଅଛି ନା, କିନ୍ତୁ ତାର ପ୍ଲାନିଂଟା ଆଗରୁ ଥିଲା। ଆଉ ଏସବୁ ବିକାଶକୁ ନେଇକରି ହେବ। ରାସ୍ତାଘାଟ ଦେଖନ୍ତୁ, ଆଜି ସବୁ ରାସ୍ତା ମ୍ୟୁନିସିପାଲିଟିର ଯେତେ ରାସ୍ତା ଚାଲିଛି, କାମ ସବୁ ଆରମ୍ଭ ହେଇଗଲାଣି। ଗୋଟେ ପ୍ରକାର ମାଟି ରାସ୍ତା ସବୁ କଂକ୍ରିଟ ରାସ୍ତାରେ ହେଇଗଲାଣି। ଆପଣ ପୁରୁଣା ବସ୍ତି ରାସ୍ତା ଦେଖନ୍ତୁ, କେତେ ବଢିଆ। ଆଜି ଯାଇଥିଲୁ ଆମେ ୱାକିଂ କରି, ସେଠି ଏତେ ସୁନ୍ଦର ରାସ୍ତା ହେଇଛି, ମାନେ ବିଲିଭ ବି କରିନଥିଲି ପୁରୁଣା ବସ୍ତି ଏତେ ସୁନ୍ଦର ରାସ୍ତାରେ ହେବ। ବହୁତ ବଢିଆ ହେଇଛି ରାସ୍ତାଟା।
ଆପଣ ବହୁତ ରାସ୍ତା ସବୁ ଦେଖିବେ ଯିବେ ତ ଧୂଳା ଖାଲ ସବୁ ଅଛି, ସବୁବେଳେ ଗୁଡ଼ି ପଥର ସବୁ ଉଡ଼ୁଛି ରାସ୍ତାରେ ଗଲେ। ଏସବୁ କିଏ କହିବ? ଦୁଇ ନମ୍ବର କଥା ହେଲା, ଆପଣ ଦେଖନ୍ତୁ ଆଜି ଝାରସୁଗୁଡ଼ାର ଚିକିତ୍ସା ବ୍ୟବସ୍ଥା ଯେଉଁ ପ୍ରକାର ଅଛି, ଶିକ୍ଷାର ଇଏ ଯେଉଁ ସରକାରୀ, ଝାରସୁଗୁଡ଼ା ଗୋଟେ ସରକାରୀ କଲେଜ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ବନ୍ଦ ପଡ଼ୁଛି। ଆପଣ ପୁରୁଣା ବସ୍ତିରେ ଗୋଟେ ଓମେନ୍ସ ମାନେ ମହିଳା ବିଦ୍ୟାଳୟ ଥିଲା, ସେଟା ବନ୍ଦ ପଡ଼ିଛି। କିନ୍ତୁ ବହୁତ ଗୁଡ଼ାଏ ଶିକ୍ଷା ଆପଣଙ୍କର ସ୍କୁଲ ସବୁ ବନ୍ଦ ହେଉଛି। ତ ତାର ସରକାର କିଏ ଜବାବ ଦେବ? ଆଜି ଗରିବ ଲୋକମାନେ, ଗରିବ ପରିବାରର ଛୁଆମାନେ ବାଧ୍ୟ ହେଉଛନ୍ତି ପ୍ରାଇଭେଟ ସ୍କୁଲକୁ ଯିବା ପାଇଁ, ଯେଉଁମାନେ ଯେ ଶସ୍ତାରେ ସରକାରୀ ସ୍କୁଲରେ ପାଠ। ତ ସରକାର ଯଦି ସେ ଏଇ ସରକାରୀ ସ୍କୁଲମାନଙ୍କ ଶିକ୍ଷାମାନଙ୍କୁ ଯଦି ଉନ୍ନତି କରିବ, କିପରି ମାନେ କଲେ ସେଠି ଗରିବ ଲୋକମାନେ
ପ୍ରସଙ୍ଗ କଣ ରହିବ ଏଇ ନିର୍ବାଚନ?
ସଂଘ ଶିକ୍ଷା ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଆପଣଙ୍କର ପ୍ରଦୂଷଣ ଅଛି ଝାରସୁଗୁଡ଼ାରେ, ବେରୋଜଗାରୀ ଅଛି ଆପଣଙ୍କର, ଆଉ ଯେତେ ଅଫିସ କାର୍ଯ୍ୟାଳୟମାନଙ୍କ ଯେଉଁ ପ୍ରକାର ଲୋକମାନେ ହଇରାଣ ହେଉଛନ୍ତି, କରପସନ୍ ଚାଲିଛି, ଏସବୁ ପ୍ରସଙ୍ଗକୁ ନେଇକରି ଝାରସୁଗୁଡ଼ାରେ ନିର୍ବାଚନ।
ଯଦି ଓଡ଼ିଶାରେ ଡେଭଲପମେଣ୍ଟ ନେଇ ହେଉଥିବା, ତାହେଲେ ଲୋକ ଦୀର୍ଘ ସମୟରୁ ଦୀର୍ଘ ବର୍ଷ ବର୍ଷରୁ ଓଡ଼ିଶା ସରକାର ତଥା ଶଙ୍ଖଚିହ୍ନ ସରକାରକେ ଭୋଟ ଦେଇକରି ଜୟଯୁକ୍ତ ନାଇଁ କରିଥିଲେ।
ସେମାନେ ମୁଣ୍ଡା ନେଇନା ଯିବେ ଯେ 15 ବର୍ଷରେ କ'ଣ ଡେଭଲପମେଣ୍ଟ ହେଲା? ଗୋଟେ ପରିବାର କେମିତି ଏତେ ଉନ୍ନତି କରିତେ ଯାଉଛି? ଏସ୍ ସବୁବେଳେ ଏସ୍ରେ ଡମ୍ପିଂ, ଏସ୍ ଡମ୍ପିଂ ହେଉଛି। ଝାରସୁଗୁଡ଼ା ଲୋକଙ୍କ ପାଖରେ ରୋଜଗାର ନାହିଁ, ଆଉ ଗୋଟେ ପରିବାର କେମିତି କୋଟିରୁ କୋଟିପତି ହେଇଯାଉଛି?
ମୁଁ 7 ନମ୍ବର ବାସିନ୍ଦା ଆଜ୍ଞା। ଯେ 2 ବର୍ଷ ଚେୟାରମ୍ୟାନ୍, ଯେଉଁ ରନିଂ ଚେୟାରମ୍ୟାନ୍ ଭିତରେ 2 କୋଟି ଟଙ୍କାର କାମ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ଏଇ 10 ଦିନ ତଳେ 2 କୋଟି ଟଙ୍କାର କାମ ଶିଳାନ୍ୟାସ ହେଇଛି। ଆମ ପାଖରେ ଆଉ ରୋଡ଼ ନାହିଁ। ବନ୍ଧୁ କହୁଥିଲେ କିଛି ଡେଭଲପ ହେଇନି। ହଁ, ଯଦି ଡେଭଲପ ହେଇନି, ତାହେଲେ 24 ବର୍ଷର ସରକାରଟାକୁ ଲୋକ, ଓଡ଼ିଶାର ଲୋକ କ'ଣ ଭକୁଆ? ଲୋକମାନେ, ଓଡ଼ିଶାର ଲୋକ କ'ଣ ଭକୁଆ ଭାବୁଛନ୍ତି କି 24 ବର୍ଷ ଗୋଟେ ସରକାରକୁ ସ୍ଥିର ସରକାର କରି ଯାଇଛନ୍ତି? ସେଇଟା ନୁହଁ। ବର୍ତ୍ତମାନ ମଧ୍ୟ 120 ସିଟ୍ ନେଇକରି ଓଡ଼ିଶାର ନବୀନ ସରକାର ଆସିବ, ଦମ୍ଭୋକ୍ତି ଅଛି।
ଭାଇ ତ ସେ କଥା କ୍ଲିୟର କରିଦେଲେ କି ବର୍ତ୍ତମାନ ଆମର 2 କୋଟି ଶିଳାନ୍ୟାସ ହେଇଛି। ନିର୍ବାଚନ ବେଳେ ଶିଳାନ୍ୟାସଟା ମନେ ପଡେ ଆଜ୍ଞା। ଆଉ ଆପଣ ଦେଖୁଥିବେ ସେଥିପାଇଁ ଖାଲି ଉଦ୍ଘାଟନ ଖାଲି ଚାଲେ। ଆଉ ଆପଣ ଦେଖୁଥିବେ କୌଣସି ପ୍ରକାର, ମୁଁ ଭାବୁଛି ଆପଣ ଯୋଉ ଡେଭଲପମେଣ୍ଟ କଥା କହିଲେ, ଝାରସୁଗୁଡ଼ା ଡେଭଲପମେଣ୍ଟ କୋଉ ଜାଗାକୁ ନେଇ ହବ? ଲୋକଙ୍କର ଲୋକାଲ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତି ଅଛି। ଆପଣ ଦେଖୁଥିବେ ଝାରସୁଗୁଡ଼ା ଯଦି ଆସ୍ ପଡ଼ିବା କଥା ନୁହେଁ, କିମ୍ବା ହେଲ୍ଥ ହେଲା କିମ୍ବା ଏଜୁକେସନ ହେଲା, ୟାକୁ ନେଇକି ଲଢ଼ିବା କଥା। କିନ୍ତୁ ଆପଣ ଦେଖୁଥିବେ ଏଇ ସରକାର ମାନେ ଏଥିରେ ପୁରାପୁରି ଭାବରେ ଚୁପ୍।
ବିରୋଧୀ ସବୁବେଳେ ସରକାରକୁ ବିରୋଧ କରିବେ। ବିଜୁ ଜନତା ଦଳ ଏଇଥର ବି ଆମ ସରକାର ଗଢ଼ିବୁ। ଆମର ସଂଗଠନ ସମ୍ପାଦକ କହିଛନ୍ତି 110 ଏବଭ ଆମର ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଏତିକି ସୁନିଶ୍ଚିତ।
ସବୁ ପ୍ରକାରର ଚର୍ଚ୍ଚା ଏଠି ଚାଲିଥିଲା। ବିଭିନ୍ନ ରାଜନୈତିକ ଦଳର ମଧ୍ୟ ଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଯୁକ୍ତି ବାଢୁଥିଲେ ଏବଂ ବିକାଶ କଥା ବି ମଧ୍ୟ ଏଠି ଆଲୋଚନା ହଉଛି, ଟିକେଟକୁ ନେଇକରି ମଧ୍ୟ ଆଲୋଚନା ହଉଛି। ଦେଖାଯାଉ, ଆଗାମୀ କିଛି ଦିନ ଭିତରେ ଟିକେଟ ମଧ୍ୟ ଡିକ୍ଲେୟାର ହେଇପାରେ। କାହାକୁ ମିଳୁଛି ଟିକେଟ, କିଏ ଟିକେଟ ନେଇକରି ଝାରସୁଗୁଡ଼ା ନିର୍ବାଚନ ଲଢୁଛି ଏବଂ ଝାରସୁଗୁଡ଼ାବାସୀ କାହାକୁ ଜୟଯୁକ୍ତ କରି ସୁନା ମୁକୁଟ ରହୁଛି ତାକୁ ପିନ୍ଧଉଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ହୋଇଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତ ଏବଂ କୋରାପୁଟର କାଳିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି। ବିଜେପିରେ ଯୋଗଦେଲେ ପୂର୍ବତନ ବାୟୁସେନା ମୁଖ୍ୟ air chief marshal RKS Bhadauria. BJP ମହାସଚିବ ବିନୋଦ ତାୱଡ଼େ ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ବିଜେପି ଶିବିରରେ ଯୋଗ ଦେଇଛନ୍ତି ଭଦୌରିଆ। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ରାଫେଲ ଯୁଦ୍ଧ ବିମାନ ଆଣିବାରେ ଭଦୌରିଆଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲୋକସଭା ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିବାରୁ ସେ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଭଦୌରିଆ ସେପ୍ଟେମ୍ବର 2021ରେ ବାୟୁସେନା ମୁଖ୍ୟ ପଦରୁ ଅବସର ନେଇଥିଲେ।